ତାର ମା ଏ ଜନ୍ମ କରି ହେଲା ଗୋଟେ 10 ବର୍ଷ ଖଣ୍ଡେ ଥିଲା। ଆରେ ସେ ମିଶା ପାରାଲିସିସ୍ ନାହିଁ, ମେଡ଼ିକାଲରେ ସିରିୟସ୍ ହେଇକରି ଆଉ ମରିଗଲା। ମେଡ଼ିକାଲଠୁ ଲାଶ ଆଣିଲି।
ଇଣ୍ଡିକେ ସାର୍ ନାଇନ୍ଥରେ ପଢ଼ିଲି, ଭୁବନେଶ୍ୱର ପଠାଇଲେ ସାର୍ମାନେ। ଗୋଟେ ବର୍ଷ କିଛି ନାହିଁ ସାର୍। ଘରେ ବାପା ଚଲାଉଛି। ଏ କୁଲି କରି ଆଣି ଖାଉଛି। ସାନ ଝିଅଟା ମୁଇଁ ଏକା ବୋଲୁଛି ସାର୍, ଘରେ ଏକା ଥିଉଛି।
ଯିଏକି ଲକ୍ଷ୍ମଣ ମୁଦୁଲି ଯିଏ, ସେ ତ ଛୋଟବେଳରୁ ତାଙ୍କୁ ମାନେ ସେ ମଲ୍ଟିପୁଲ୍ ଡିଜାବୁଲ୍ ଆକ୍ଚୁଆଲି। ସେମିତିରେ ସେ ପ୍ରାୟ ତାଙ୍କ ବହୁତ ଆଗରୁ ତାଙ୍କ ପାଇଁ ଆମେ ଇଣ୍ଟରଭେନ୍ କାମ କରି ଆସୁଛୁ। ଆମର CBR form ଥିଲାଠୁ ତା ପାଇଁ ତାଙ୍କର ସାର୍ଟିଫିକେଟ୍ କେମିତି ହେବ, ପେନ୍ସନ୍ କେମିତି ପାଇବେ, ଆଉ ତାଙ୍କୁ ଭୋକେସନାଲ୍ ଟ୍ରେନିଂ କେମିତି ସେ ନେଇପାରିବେ, ତାଙ୍କର ଲାଇଭଲିହୁଡ଼ କେମିତି ତାଙ୍କେ ନିଜେ କରିପାରିବେ, ଏଇସବୁ ଭାବିକି ଆମେ ତାଙ୍କୁ ଭୋକେସନାଲ୍ ଟ୍ରେନିଂ ବି ଦେଇଥିଲୁ କମ୍ପ୍ୟୁଟର କୋର୍ସ ଉପରେ। ବାପାଙ୍କ ରୋଲ୍ ତ ମାନେ ବହୁତ ମାନିବାକୁ ପଡ଼ିବ ସେ ତାଙ୍କ ବାବାଙ୍କୁ ବି, କାହିଁକିନା ତାଙ୍କ ସ୍ତ୍ରୀଙ୍କର ଦେହାନ୍ତ ହେଇଯାଇଛି 20 ବର୍ଷ ହେବ ପ୍ରାୟ। ତ ସେ ବାପା ହିଁ ଯିଏକି ବାପାର କ୍ୟାରେକ୍ଟର ନିଭାଉଛନ୍ତି ଆଉ ମାଆର କ୍ୟାରେକ୍ଟର ବି ସେ କରୁଛନ୍ତି। ଆଉ ଘର ଚଳାଇବା ପାଇଁ ବାପା ହିଁ ଏକମାତ୍ର ସାହା ଭରସା। ସିଏ କୁଲି କାମ କରନ୍ତି, ଯାହା ଅଳ୍ପ ବହୁତ ତାଙ୍କର ଜମି ଅଛି ସେଥିରେ ଚାଷ କରୁଛନ୍ତି, ଆଉ ସେଥିରେ ଯାହା ପାଉଛନ୍ତି ସେ ତାଙ୍କର ଘର ପାଉଣା ମେଣ୍ଟାଉଛନ୍ତି। ଆଉ ଯଦି ମାନେ କେରର ହିସାବରେ ଦେଖିବାକୁ ଗଲେ ତାଙ୍କର ବହୁତ ବଡ଼ ଭୂମିକା ଅଛି, କାହିଁକିନା ଆମେ କେରର ପ୍ରୋଜେକ୍ଟ ଯେଉଁ ମାନେ ଇନଭଲ୍ଭ ହେଇଛନ୍ତି, ସେ ତାଙ୍କେ ଗ୍ରୁପ୍ରେ ବି ଅଛନ୍ତି, ତାଙ୍କର କେମିତି ଡେଭଲପ୍ ହେଇପାରିବ, ତାଙ୍କେ କେମିତି ନିଜ ପାଇଁ ନିଜେ ଗୋଡ଼ରେ ଛିଡ଼ା ହେଇପାରିବେ, ସେସବୁ ଉପରେ ଆମେ କାମ କରୁ।
ମୁଁ ଜଣା ପଡ଼ିନାହିଁ ବଲଟା ବୋଲି ସେ ଚାଲି ବୁଲି ତ ପାରିଲା ନାହିଁ, ରାଙ୍ଗି ପାରିଲା ନାହିଁ। ଆରି ତାର ମା ଏ ଜନ୍ମ କରି ହେଲା ଗୋଟେ 10 ବର୍ଷ ଖଣ୍ଡେ ଥିଲା। ଆରେ ସେ ମିଶା ପାରାଲିସିସ୍ ନାହିଁ, ମେଡ଼ିକାଲରେ ସିରିୟସ୍ ହେଇକରି ଆଉ ମରିଗଲା। ମେଡ଼ିକାଲଠୁ ଲାଶ ଆଣିଲି। ସେତିକି ଦିନ ହେଲା ମୁଁ ସେବା କରୁଛି ସାର୍, ଆର୍ କ'ଣ କରିବି? କହିଲା ପିଲାକୁ ଆର୍ ଫିଙ୍ଗି ଦେଇ ହେବ କି? ମୋର ପ୍ରାଣ ଯିବା ଥିବା ଯାକ ଦେଖିବାର ଅଛି। ଆଉ ମୁଁ ମରିଗଲେ କେଉଁଠି ଭିକ୍ଷା ମାଗି ଖାଇବ କି କ'ଣ କରି ଖାଇବ କି? ଆର୍ ମୁଁ ମରିଗଲେ କିଏ ଦେଖିବି ସାର୍? ହଇ, ମୁଁ ରହିବା ପର୍ଯ୍ୟନ୍ତ ଦେଖିବି। ଆରେ ସେ ବାପା ପାଇଲା ପୁଅକୁ ପୋଷି ହେବ କି? ମରିବା ଯାକ ପୋଷି ହେବ ନାହିଁ ନା। ସାଇଜ ବୋଲେ ସାଇକେଲ ଏକା ଦେଇଛନ୍ତି ସାର୍। ଘରେ ଏକା ଥିବ, କ'ଣ କାମ କରିବ? ବାଡ଼ି ଧରି ବୁଲୁଥିଲେ ସାର୍, କେଉଁଠି କାମ କରିପାରିବ? ଘର ମିଳି ନାହିଁ ସାର୍, ଲେଖାଇଛୁ, ଲେଖାଇଲୁ ହେଲା ଗୋଟେ 8 ବର୍ଷ ଖଣ୍ଡେ ହେଲା। ମୁଁ କଲେକ୍ଟର ପାଖରୁ ଯାଇ ସେ ଝିଅ ପୁଅକୁ ଧରିକି ଯାଇ ଲେଖାଇଲି, ମାତ୍ର ଫାରମ୍ ଆସିଛି, ଘର ଦେଲେ ତ ସାର୍। ସେ ଆଇଲେ ତ ସାର୍, ଏ ବର୍ଷ କିଛି ଘର ଆସିନି ହଉ ଗଲା ସେ ନାଇଁ, କାହାକୁ ମିଳି ଆଇଲେ ତ ରେ ବାବୁ ମୁଁ ଦେବି।